ଧର୍ମ ଛାଡ଼ିଲାଣି, ମରିବା ସମୟ ଆଇଲାଣି, ସେ ସନାତନ ଧର୍ମ ବିରୁଦ୍ଧରେ କହୁଛନ୍ତି। ସିଏ ବା ଚ୍ୟାନେଲକୁ ଗଲେ ପୂଜା କରୁଛନ୍ତି, କାହାକୁ ପୂଜା କରୁଛନ୍ତି? ଠାକୁରଙ୍କୁ ତ ପୂଜା କରୁଛନ୍ତି ଧୂପ ଦେଇକି, ତାହେଲେ ସେ କେଉଁ ଠାକୁରଙ୍କୁ ପୂଜା କରୁଛନ୍ତି? ମୁଁ ତ ଯାହା ଜାଣିଛି, ଏଠି ଯେଉଁ ଚ୍ୟାନେଲ୍ ଅଛି ଓଡ଼ିଶାରେ, ସେ ସବୁ ହିନ୍ଦୁ ଲୋକଙ୍କର। ତେଣୁ ଇଏ କିଏ? ଇଏ କେଉଁ ହିନ୍ଦୁଠୁ ଜନ୍ମ ହେଇ ତା ବାପା ମା ତାକୁ କେମିତି ଜନ୍ମ କରିଥିଲେ? ସେ ହିନ୍ଦୁ ଧର୍ମ ନାହିଁ ବୋଲିକି କହୁଛନ୍ତି, ଏଇଟା ଭାରି ଦୁଃଖ କଥା। ଏଇଟା ଧର୍ମଦ୍ରୋହୀ, ଏମାନେ ଧର୍ମଦ୍ରୋହୀ ଆଜ୍ଞା। ଏମାନଙ୍କୁ ଭଗବାନ କେବେ ଶାନ୍ତିରେ ରଖିବେନି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ହିନ୍ଦୁ ଧର୍ମ ହେଲା ସୃଷ୍ଟିରୁ ଜନ୍ମ, ହିନ୍ଦୁ ଧର୍ମ ହେଲା ମୂଳ ଧର୍ମ। ସୃଷ୍ଟି ସମାଜ ତିଆରି ହେଲା ଦିନୁ, ସଂସାର ତିଆରି ହେଲା ଦିନରୁ ହିନ୍ଦୁ ଧର୍ମ ଅଛି, ହିନ୍ଦୁ ଧର୍ମ ରହିବ, ହିନ୍ଦୁ ଧର୍ମ ବିକଶିତ ହୋଇଛି। ହିନ୍ଦୁ ଧର୍ମ ପାଇଁ କେହି କହିଦେଲେ କାହା କଥାରେ ହିନ୍ଦୁ ଧର୍ମ ପଳେଇବ ନାହିଁ, କିଏ ନ କହି। ହିନ୍ଦୁ ଧର୍ମ ଅମର, ହିନ୍ଦୁ ଧର୍ମ କେବେ ମରିବ ନାହିଁ। ହିନ୍ଦୁ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ହିନ୍ଦୁ ଧର୍ମକୁ ପ୍ରଭୁ ଭଗବାନ ସୃଷ୍ଟି କରିଛନ୍ତି।